Reporters Today, Odisha's fastest growing web news channel.
ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ। ଏକକାଳୀନ ନିଯୁକ୍ତି ପାଇଲେ 1403 ସ୍ୱାସ୍ଥ୍ୟ ଅଧିକାରୀ। ଆଜି ଲୋକସେବା ଭବନ କନଭେନସନ ସେଣ୍ଟରରେ ନବନିଯୁକ୍ତି ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓପିଏସ୍ସି ଜରିଆରେ ଚୟନ ହୋଇଛନ୍ତି ଏହି ସ୍ୱାସ୍ଥ୍ୟ ଅଧିକାରୀ। ଏମାନେ ରାଜ୍ୟର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସିଷ୍ଟାଣ୍ଟ ସର୍ଜନ ଭାବେ କାର୍ଯ୍ୟ କରିବେ।
ହଁ, ଡକ୍ଟର ଅଙ୍କିତା ଶତପଥୀ। ମୋର ରାଙ୍କ 890 ଥିଲା। ନାଇଁ, ଆମେ ତ ଡେଫିନେଟଲି ଚାହିଁବୁ କେମିତି ସମ୍ପୂର୍ଣ୍ଣ ଭାବେ ତାଙ୍କର ସେବା କରିପାରିବୁ। ଆଉ ଯେଉଁଠି ବି ପୋଷ୍ଟିଂ ଅଛି ବର୍ତ୍ତମାନ, we will try କି ଆମେ ସେଇଠି ଆମର 100% ଦେବୁ।
ଡକ୍ଟର ତୃଷ୍ଣା ଦାସ। ବହୁତ ଫରକ ଅଛି ସେଇଠି। ଗରିବମାନେ ଆକ୍ଚୁଆଲି ମାନେ ଅଫୋର୍ଡ଼ କରିପାରୁନାହାନ୍ତି ଏତେ, ତାଙ୍କର ଇଲିଟରେସି ଲେଭେଲ୍ ଏତେ ଅଧିକ ଅଛି। ତାଙ୍କୁ ଆମେ ଟିକେ ଜ୍ଞାନ ଦେବା, ତାଙ୍କୁ ଟିକେ ମାନେ ବେଷ୍ଟ ଲେଭେଲ୍ ଅଫ୍ ମାନେ ଚିକିତ୍ସା ଦେବାଟା ଆମର ବେଶୀ ପ୍ରାୟୋରିଟି। ଯେତିକି ବେଷ୍ଟ ଲେଭେଲ୍ ଅଫ୍ ଚିକିତ୍ସା ଦେଇପାରିବ। ଆଉ କାଉନସିଲିଂ ବେଶୀ ତାଙ୍କୁ ଦରକାର ଥାଏ, ତ ତାଙ୍କୁ ଟିକେ ଭଲସେ କଥାବାର୍ତ୍ତା କରିକି କାଉନସିଲିଂ ଦେଲେ ସେମାନେ ଖୁସି ହେଇଯାଆନ୍ତି।
ଗତ ମାସମାନଙ୍କରେ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, 5ଟି ସଚିବ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଜିଲ୍ଲାର ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ଦୀର୍ଘ ଦିନ ହେଲା ବିଭିନ୍ନ ଡାକ୍ତରଖାନାରେ ଡାକ୍ତର ଅଭାବ ନେଇ ଅଭିଯୋଗ ଆସୁଥିଲା। ଏହି ନିଯୁକ୍ତି ପ୍ରଭାବରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଅଧିକ କ୍ରିୟାଶୀଳ ହୋଇପାରିବ ବୋଲି ଜଣାପଡ଼ିଛି।
ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଡକ୍ଟରମାନଙ୍କର ଭ୍ୟାକେନ୍ସି ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା। ଆଜି ଯେଉଁ 1403 ଡକ୍ଟରଙ୍କର ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ, ଏଇଟା ଗୋଟେ ବଡ଼ ଖୁସିର ଦିବସ। ଏତେ ସଂଖ୍ୟାରେ ଡକ୍ଟର କେବେ OPSC ଦ୍ୱାରା ରିକ୍ରୁଟମେଣ୍ଟ ହେଇନଥିଲେ। ଆମେ ଗୋଟେ ମିଶନ ମୋଡ଼ରେ ଏଇଟା ରିକ୍ରୁଟମେଣ୍ଟ କରେଇଲୁ। ପ୍ରାୟତଃ PHC ଆଉ CHCରେ ଆପଏଣ୍ଟମେଣ୍ଟ ପାଇବେ। ତେଣୁ ଗ୍ରାମାଞ୍ଚଳରେ ଯେଉଁ ଡକ୍ଟରମାନଙ୍କର ଥିଲା, ଯେଉଁ ପସିଟି ଥିଲା, ସେଟା ବହୁ ମାତ୍ରାରେ ପୂରଣ ହୋଇପାରିବ।
ଆଜି 1038 ଲୋକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି ଫାଷ୍ଟ ଫେଜ୍ରେ। ଆଗାମୀ ଦିନରେ ସେକେଣ୍ଡ ଫେଜ୍ରେ 17 ବେଳକୁ ଆଉ ନିଯୁକ୍ତି ପ୍ରଦାନ କରାଯିବ। ମୁଁ ଆପଣଙ୍କୁ କହିଦେଇଛି ଆଗରୁ ଯେ ଆଗାମୀ ଦିନରେ ଆଉ 2-3 ବର୍ଷ ପରେ ଓଡ଼ିଶା ବଲକା ରାଜ୍ୟ ହେବ। ଆପଣ ଜାଣିଛନ୍ତି, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ୱପ୍ନ, ହେଲ୍ଥ କେୟାର ଟୁ ଏଭ୍ରିବଡି। ଏବଂ ଆଜି ସବୁଥିରୁ ବଡ଼ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସରକାର ଓଥ୍ କରାଇଲେ ନୂତନ ଡକ୍ଟରମାନଙ୍କୁ, ଯାହା ଅନ୍ୟ କେଉଁ ଦେଶରେ ମଧ୍ୟ ନଥିବ। ନିଜେ ମୁଖ୍ୟମନ୍ତ୍ରୀ ଆସି ଦୁଇଟା ସେସନ୍ କଲେ ଏବଂ ସବୁ ଡାକ୍ତରମାନଙ୍କୁ ମୋଟିଭେଟ୍ କରିକି ମୋ ସରକାର ଓଥ୍ କରାଇଲେ, and I am really thankful on behalf of Odisha to our honourable Chief Minister. ଆଗକୁ ଦେଖିବେ ଆପଣ, ସବୁ ବର୍ଷ ଆମେ କିଛି ନା କିଛି ଡାକ୍ତର ନିଯୁକ୍ତି ଦେବୁ। ଏବଂ ଆପଣ ଜାଣିଛନ୍ତି, ଆମର ମେଡ଼ିକାଲ କଲେଜ ସାତଟା ଅଛି, ସାତଟା ପାଇପ୍ ଲାଇନ୍ରେ ଅଛି। ତେଣୁ ଆଗାମୀ 3-4 ବର୍ଷ ଭିତରେ ସ୍ୱାସ୍ଥ୍ୟର ମାନଚିତ୍ର ଓଡ଼ିଶାର ବଦଳିଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।